ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ଅଧରଂ ମଧୁରଂ ବଚନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗଗନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ଆଜି ଫେବୃଆରୀ 11 ତାରିଖ, ମକର 29 ଦିନ, ଶୁକ୍ରବାର, ଶୁକ୍ଳପକ୍ଷ ଦଶମୀ ତିଥି, ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର, ଯୋଗିନୀ ଉତ୍ତରେ, ଦିନ 1:56 ପରେ ଅଗ୍ନିକୋଣେ। ବିଛା ରାଶିର ଘାତଚନ୍ଦ୍ର ବିଛା, ଧନୁ ଏବଂ ମୀନ ରାଶିର ଘାତବାର ଅଟେ। ଦିନ 9ଟା ବାଜି 4 ମିନିଟରୁ 11ଟା ବାଜି 55 ମିନିଟ ପର୍ଯ୍ୟନ୍ତ ଉଭୟ ବାରବେଳା ଏବଂ କାଳବେଳା ରହିବ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ପ୍ରଭାବଶାଳୀ ହେବେ, ବନ୍ଧୁବାନ୍ଧବଙ୍କ ସହ ସମ୍ବନ୍ଧ ବଢ଼ିବ, ଧନ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଆଶା କରାଯାଏ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ସୁଖାଦ୍ୟ ସୁବସ୍ତ୍ର ପ୍ରାପ୍ତି କରିବେ। ବୃଷ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ। ମାନ ସମ୍ମାନ ବୃଦ୍ଧି ପାଇବ। ସୁଖ ପରିବାରରେ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ସାମାଜିକ ସମ୍ମାନ ବୃଦ୍ଧି ପାଇବ। ମିଥୁନ ରାଶି, ଦୁର୍ବଳତା ଦେଖା ଦେଇପାରେ। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅର୍ଥହାନି ଜନିତ ଭୟ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଆୟ ବ୍ୟୟର ସମାନତା ରହିବ। କର୍କଟ ରାଶି, ଶତ୍ରୁ ବୃଦ୍ଧି ଘଟିବ। ଅର୍ଥହାନିର ସମ୍ଭାବନା ରହିଛି। ଭୟ ଏବଂ ଚିନ୍ତାଗ୍ରସ୍ତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟର ଅଧିକ ସମ୍ଭାବନା ରହିଛି। କଳହ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରନ୍ତୁ। ସିଂହ ରାଶି, ଦୁର୍ବଳତା ଅନୁଭବ କରିପାରନ୍ତି। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅର୍ଥହାନି ଜନିତ ଭୟ ଲାଗି ରହିପାରେ। ମାନସିକ ଅଶାନ୍ତି ଭୋଗ କରିପାରନ୍ତି ତଥା ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଳସ୍ୟତା ଦେଖା ଦେଇପାରେ। ସମ୍ମାନହାନିର ସମ୍ଭାବନା ରହିଛି। ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କନ୍ୟା ରାଶି, ଅର୍ଥ ଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆଜି ଆପଣ କୌଣସି ଏକ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ତୁଳା ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। ପରିବାରରେ ବାଧାବିଘ୍ନ ଦେଖା ଦେଇପାରେ। ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକ ବ୍ୟୟର ଶିକାର ହୋଇପାରନ୍ତି। ସମ୍ମାନହାନି ଘଟିବାର ସମ୍ଭାବନା ରହିଛି। ଦାରିଦ୍ରତା ଦେଖାଦେବ। ପ୍ରେମରେ ଅସଫଳତା ହୋଇପାରନ୍ତି। ବିଛା ରାଶି, ଭୟ ଚିନ୍ତା ଲାଗି ରହିପାରେ। ଅର୍ଥହାନି ଦେଖା ଦେଇପାରେ। ପରିବାରରେ ମତଭେଦ ସୃଷ୍ଟି ହୋଇପାରେ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମତଭେଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନୁ ରାଶି, ସଫଳତା ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ବନ୍ଧୁଙ୍କଠାରୁ ଧନ ପ୍ରାପ୍ତି କରିବେ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଆଜି ଆପଣଙ୍କର ସମାଧାନ ହୋଇଯିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ପାଇଁ ଆପଣଙ୍କ ଲାଗି ଶୁଭଦାୟକ ଅଟେ। ମକର ରାଶି, ସଫଳତା ପ୍ରାପ୍ତି କରିବେ। ନୂତନ ବନ୍ଧୁତା ସ୍ଥାପନ ହେବ। ପରିବାରରେ ଶାନ୍ତି ବଜାୟ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। କୌଣସି ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ପାଇଁ ଆପଣଙ୍କ ଲାଗି ଶୁଭଦାୟକ ଅଟେ। କୁମ୍ଭ ରାଶି, ଅର୍ଥହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବିଘ୍ନ ସୃଷ୍ଟି ହେବାର ସମ୍ଭାବନା ରହିଛି। କୌଣସି କଥାକୁ ନେଇ ଆଜି ଆପଣ। ମୀନ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ପରିବାରରେ ଶାନ୍ତି ବଜାୟ ରହିବ। ବୈବାହିକ ଜୀବନରେ ଶାନ୍ତି ଆସିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ନୂତନ ଯାନବାହନ କିଣାକିଣି କରିପାରନ୍ତି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ମାଲିମକଦ୍ଦମାରେ ଆଜି ଆପଣ ବିଜୟ ଲାଭ କରିବେ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।